ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କର ବିସ୍ଫୋରକ ବୟାନ, ଚିଟଫଣ୍ଡ ଦୁର୍ନୀତିରେ ଓଡ଼ିଶାର ବିଚାର ବିଭାଗ, ରାଜନେତା ଓ ଉଚ୍ଚ ସରକାରୀ ଅଧିକାରୀ ଅନ୍ତର୍ଭୁକ୍ତ। ଶେଷ ହେଲା ଆଞ୍ଚଳିକ କୃଷି ମହୋତ୍ସବ, କୃଷକମାନଙ୍କ ମଧ୍ୟରେ ହେଲା ଭାବର ଆଦାନ ପ୍ରଦାନ। ଅନୁଷ୍ଠିତ ହେଲା ବିହାରୀମାନଙ୍କର ଛଟ୍ ପର୍ବ। ବାଲେଶ୍ୱର ବାଲିଘାଟରେ ଏକଜୁଟ ହେଲେ 70ରୁ ଉର୍ଦ୍ଧ୍ୱ ପରିବାର। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ 83 ବର୍ଷରେ ପଦାର୍ପଣ କଲେ, ଆଜି ବି ସେ ଯୁବକ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଅମ୍ବିକା ଇଲେକ୍ଟ୍ରୋନିକ୍ସ, ଉତ୍ତର ଓଡ଼ିଶାର ସବୁଠୁ ବଡ଼ ଡିଜେ ସୋରୁମ୍, ଯେଉଁଠାରେ ଉପଲବ୍ଧ DJ mixture, DJ kit, power amplifier, equalizer, cross over, all DJ and PA equipments। ଏଠାରେ ରହିଛି ଆହୁଜା, studio master, NX audio, P audio, Pope, JBL, sound craft, Numark, Phonic, Gemini ଓ ଆହୁରି ଅନେକ ପ୍ରକାର ନାମୀ ଦାମୀ କମ୍ପାନୀର ଜିନିଷ, ଯାହା ସୁଲଭ ମୂଲ୍ୟରେ ଉପଲବ୍ଧ। ଏତଦ୍ ବ୍ୟତୀତ ଏଠାରେ ଶବ୍ଦ ପ୍ରତିଧ୍ୱନି ନିରୋଧୀ ସାଉଣ୍ଡ ଟେଷ୍ଟିଂ ସୁବିଧା ମଧ୍ୟ ଅଛି। ଅମ୍ବିକା ଇଲେକ୍ଟ୍ରୋନିକ୍ସ, ସେଣ୍ଟ୍ରାଲ ସ୍କୁଲ ଛକ, ବାଲେଶ୍ୱର। Contact 9437802219, 9438353937। Gitanjali distributor Durga Puja ଅବସରରେ ଆପଣମାନଙ୍କୁ ଜଣାଉଛି ଶାରଦୀୟ ଶୁଭେଚ୍ଛା। ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, Bijay କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। Gitanjali distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूं। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूं तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of post stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away,
ଦୁର୍ନୀତିରେ ଓଡ଼ିଶାର ବିଚାର ବିଭାଗଠାରୁ ଆରମ୍ଭ କରି ରାଜନେତା ଓ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ସମସ୍ତେ ଜଡ଼ିତ ବୋଲି ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ସହ ଜଣାଇଅଛନ୍ତି। ତେଣୁ ସୁପ୍ରିମକୋର୍ଟ ଏହାର ତତ୍ତ୍ୱାବଧାନ କରୁ ବୋଲି ସେ କହିଛନ୍ତି।
ଓଡ଼ିଶାର ଚିଟ୍ଫଣ୍ଡ ଦୁର୍ନୀତିରେ ସାଧାରଣ ଜନତାଙ୍କର କୋଟି କୋଟି ଟଙ୍କା ଆତ୍ମସାତ ହୋଇଯାଇଛି। ଏହି ଘଟଣାରେ ଓଡ଼ିଶାର ବିଚାର ବିଭାଗଠାରୁ ଆରମ୍ଭ କରି ରାଜନେତା, ଉଚ୍ଚ ସରକାରୀ ଅଧିକାରୀ, ଚିଟ୍ଫଣ୍ଡ କମ୍ପାନୀମାନେ ଅନ୍ତର୍ଭୁକ୍ତ ଥିବାରୁ ଏହାର ନିରପେକ୍ଷ ତଦନ୍ତ ଓଡ଼ିଶାରେ ହେବା ସମ୍ଭବ ନୁହେଁ। ସିବିଆଇକୁ ମଧ୍ୟ ଅନେକ ଚାପର ସମ୍ମୁଖୀନ ହେବାକୁ ପଡୁଛି। ଜୟଲଳିତାଙ୍କ ବିଚାର ତାମିଲନାଡୁରେ ହେବା ଭଳି ଓଡ଼ିଶା ଚିଟ୍ଫଣ୍ଡ ଦୁର୍ନୀତିର ବିଚାର ଓଡ଼ିଶା ବାହାରେ କରାଯାଉ ତଥା ସ୍ୱୟଂ ସୁପ୍ରିମକୋର୍ଟ ସିବିଆଇ ତଦନ୍ତର ତତ୍ତ୍ୱାବଧାନ କରନ୍ତୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ଭାରତର ସଭାପତି ମହାମେଘବାହନ ଐର ଖାରବେଳ ସ୍ୱାଇଁ ଜଣାଇଛନ୍ତି।
ଏଟା 2011 ମସିହାରେ Ministry of Finance, Department of Revenue ସିଏ କେମିତି ତାଙ୍କୁ ଚିଠି ଲେଖିକି ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଦେଇଛି, ଇଏ ସି ସୋର କମ୍ପାନୀ ସବୁ ଲୁଟି ନେଲାଣି, ତା ଉପରେ ନଜର ରଖ। 2011 ମସିହାରୁ 4 ବର୍ଷ ହେଲାଣି। ୟା ଭିତରେ ମୁଖ୍ୟମନ୍ତ୍ରୀ ଯାଇକି ନିଜେ ତାଙ୍କର ଅଫିସ ଉଦ୍ଘାଟନ କଲେ ପ୍ୟାରୀ ବାବୁଙ୍କ ସାଙ୍ଗରେ ମିଶିକି। ଆମର ଦାବି ହେଉଛି ଯେ ଯେହେତୁ ଅଦାଲତ, ଓକିଲ, ରାଜନେତା, ସରକାରୀ ଅଫିସର ସମସ୍ତେ ଏଥିରେ ସମ୍ପୃକ୍ତ ଏବଂ ସେମାନେ ଚାପ ଦେଉଛନ୍ତି ସିବିଆଇକୁ ଯେ ୟା ବିରୁଦ୍ଧରେ କିଛି ଆକ୍ସନ୍ ନିଅ ନା, ତେଣୁ କରିକି ସୁପ୍ରିମକୋର୍ଟ ନିଜେ ସିବିଆଇ ତଦନ୍ତର ତତ୍ତ୍ୱାବଧାନ କରନ୍ତୁ,
ହାଇକୋର୍ଟର ପୂର୍ବତନ ବିଚାରପତି ଲକ୍ଷ୍ମୀକାନ୍ତ ମହାପାତ୍ର ଅତି ଚତୁରତାର ସହ ତାଙ୍କ ଓ ତାଙ୍କ ପରିବାରର ନିଜସ୍ୱ ଜମି ବା ଘର କେବଳ ମର୍କତ ନଗରରେ ନାହିଁ ବୋଲି ସତ୍ୟପାଠ କରି ସ୍ୱେଚ୍ଛାଧୀନ କୋଟାରୁ 2007ରେ କଟକ ଉନ୍ନୟନ ପ୍ରାଧିକରଣରୁ ଗୋଟିଏ ପ୍ଲଟ୍ ପାଇଥିଲେ। ତାହାକୁ ସେ ଅର୍ଥତତ୍ତ୍ୱର ମାଲିକ ପ୍ରଦୀପ ସେଠୀଙ୍କୁ 1 କୋଟି ଟଙ୍କାରେ ହସ୍ତାନ୍ତର କରିଥିଲେ। ଏହା କେବଳ ସତ୍ୟପାଠ ଜରିଆରେ ସମ୍ଭବ ହୋଇଥିଲା ବୋଲି ତାର ସମସ୍ତ ପ୍ରମାଣପତ୍ର ଦେଖାଇଥିଲେ ଶ୍ରୀଯୁକ୍ତ ସ୍ୱାଇଁ। ଏହା ବେଆଇନ ବୋଲି ସେ କହିଛନ୍ତି।
ଓଡ଼ିଶା ବାହାରେ ହଉ। କାରଣ ଯେମିତି ନରେନ୍ଦ୍ର ମୋଦିଙ୍କର କେସ୍ ବା ଜୟଲଳିତାଙ୍କ କେସ୍ ତାଙ୍କ ରାଜ୍ୟ ବାହାରେ ହେଉଥିଲା, କାରଣ ଏଠି ଯେତେବେଳେ ନିଜେ ଓକିଲ ଏବଂ ବିଚାରପତି ଏଥିରେ ସମ୍ପୃକ୍ତ, ଆମର କେଉଁଠୁ ବିଶ୍ୱାସ ଆସିବ ଯେ ଏଠି ଯଦି ବିଚାର ହେବ ପ୍ରକୃତରେ ଦୋଷୀମାନେ ଦଣ୍ଡ ପାଇବେ? ସେଥିପାଇଁ ଆମେ ଏଇ ଦୁଇଟି ମୁଖ୍ୟ ଦାବି କରୁଛୁ ଯେ ୟାର ବାହାରେ ହଉ ଏବଂ ଯେଉଁଭଳି ଭାବରେ ଯେ ଯେଉଁ ଅପରାଧ କରିକି ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଯିଏକି ଜେଲକୁ ଗଲେ, ତାଙ୍କୁ ଯିଏ ସୁରକ୍ଷା ଦେଲେ ସୂର୍ଯ୍ୟ ମିଶ୍ର, ତାଙ୍କୁ ଯେଉଁ ପୁରସ୍କାର ଦିଆହେଇକି ବର୍ତ୍ତମାନ ନବୀନ ବାବୁ ତାଙ୍କୁ ଆଡ଼ଭୋକେଟ୍ ଜେନେରାଲ କରୁଛନ୍ତି, ଏଇଥିରୁ ଓଡ଼ିଶାର ଲୋକମାନେ ମଧ୍ୟ ଭଲ ଭାବରେ ବୁଝିବା ଉଚିତ ଯେ ଇଏ ସରକାର ମଧ୍ୟ କେଉଁଭଳି ଭାବରେ ଚିଟ୍ଫଣ୍ଡ ଦୁର୍ନୀତିରେ ନିଜେ ସମ୍ପୃକ୍ତ।
ଏହିଭଳି ସେ ଅନେକ ତଥ୍ୟ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ମୂଳରୁ ଚୂଳ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଜଡ଼ିତ ଥିବାରୁ ଓଡ଼ିଶାରେ ଏହାର ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ତେଣୁ ଏହାର ବିଚାର ମାନ୍ୟବର ସୁପ୍ରିମକୋର୍ଟ ନିଜେ କରିବା ପାଇଁ ସେ କହିଛନ୍ତି। ସେହିଭଳି ସିବିଆଇ ରିପୋର୍ଟ ପ୍ରକାଶ ପାଇବା ପରେ ଓଡ଼ିଶା ବାହାରେ ଏହାର ବିଚାର କରାଯିବାକୁ ସେ ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ଭାରତର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ହରେକୃଷ୍ଣ ମହତାବଙ୍କ ପ୍ରେରଣାରେ ଚିତ୍ତରଞ୍ଜନ ସାହୁ ସାମ୍ବାଦିକତା ଆରମ୍ଭ କରିଥିଲେ। ଆଜକୁ ଦୀର୍ଘ 43 ବର୍ଷ ହେବ ସେ ସାମ୍ବାଦିକତା କରିଆସୁଛନ୍ତି। ଏବେ ବି ସେ ସେମିତି ତତ୍ପର ଅଛନ୍ତି। ପୂର୍ବରୁ ସମ୍ବାଦ ଗ୍ରହଣ ଓ ପ୍ରେରଣ ପାଇଁ ଯେଉଁ କଷ୍ଟ ଥିଲା ତାହା ଏବେ ନାହିଁ। ହେଲେ ମାନବିକତା ଧୀରେ ଧୀରେ ଲୋପ ପାଉଛି ବୋଲି ସେ କୁହନ୍ତି। ବାଲେଶ୍ୱର ଜିଲ୍ଲାର ସବୁଠାରୁ ପୁରୁଣା ସାମ୍ବାଦିକ ଚିତ୍ତରଞ୍ଜନ ସାହୁଙ୍କର ଜନ୍ମଦିନ ଗତ 30 ତାରିଖ ଦିନ ବାଲେଶ୍ୱର ସାମ୍ବାଦିକ ପ୍ରକୋଷ୍ଠରେ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବହୁ ସାମ୍ବାଦିକ ଯୋଗ ଦେଇ ତାଙ୍କ ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବା ସହ ତାଙ୍କର ନିରାମୟ ଜୀବନ କାମନା କରିଥିଲେ।
ଦୀର୍ଘ 50 ବର୍ଷ ଧରି ବାଲେଶ୍ୱର ଜିଲ୍ଲାରେ ସାମ୍ବାଦିକତା କ୍ଷେତ୍ରରେ ଯେଉଁ ଉତ୍ଥାନ ପତନ ଲାଗି ରହିଥିଲା, ସେ ହେଉଛନ୍ତି ତାର ଏକ ମାନେ ଜ୍ୱଳନ୍ତ ଉଦାହରଣ। ସେ ସବୁ ଅଙ୍ଗେ ନିଭେଇଛନ୍ତି, ସେ ସବୁ ଦେଖିଛନ୍ତି, ସବୁ ଘାତ ପ୍ରତିଘାତ ଦେଖିଛନ୍ତି ସାମ୍ବାଦିକମାନଙ୍କର, ସାମ୍ବାଦିକମାନେ ଉତ୍ଥାନ ପତନ ଦେଖିଛନ୍ତି। ଅତଏବ ସେ ସମୟରେ ଯେଉଁ ବରିଷ୍ଠ ସାମ୍ବାଦିକମାନେ ଥିଲେ, ଆଜି ସେମାନେ ଆଉ ଆମ ଗହଣରେ ନାହାନ୍ତି, କେବଳ ଚିତ୍ତ ଭାଇ ଅଛନ୍ତି। 83 ବର୍ଷରେ ପଦାର୍ପଣ କରିଛନ୍ତି। ସେ ମୁଁ ଆଶା କରିବି ସେ ଶତାୟୁ ହୁଅନ୍ତୁ।
ମୁଁ ଯେତେବେଳେ ସାମ୍ବାଦିକତା କ୍ଷେତ୍ରରେ ଆସିଲି ଏବଂ ଆଜିକାଲିରେ କାର୍ଯ୍ୟ କରୁଥିଲି, ସେତେବେଳେ ଚିତ୍ତ ଭାଇ ଥିଲେ, ତାଙ୍କ ସହିତ ଅନ୍ୟମାନେ ଥିଲେ, ବରିଷ୍ଠ ସାମ୍ବାଦିକମାନେ ସବୁ ଥିଲେ। ସେମାନେ ସବୁ ଚାଲିଗଲେଣି। ଏବେ ଚିତ୍ତ ଭାଇ ଅଛନ୍ତି ଆମ ପାଇଁ ଏକ ଶେଷ ଦୀପଶିଖା ଭଳି। ସେ ଆମକୁ ଆଲୋକ ଦେଖାଇବେ ଏବଂ ଆଗାମୀ ଭବିଷ୍ୟତ ପାଇଁ ଆମେ କିଭଳି ସାମ୍ବାଦିକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିବା ସେ ଦିଗରେ ଆମକୁ ପଥ ଦେଖାଇବେ, ଏଇ ଆଶା ମୁଁ କରୁଛି ତାଙ୍କ ଜନ୍ମଦିନରେ।
ଚିତ୍ତବାବୁ 1972 ମସିହାରେ ସେ ସମୟର ସାମ୍ବାଦିକ ଜୟନ୍ତ ଘୋଷଙ୍କ ପ୍ରେରଣାରେ ସାମ୍ବାଦିକ ହୋଇଥିଲେ। ତାଙ୍କ ଘର ରେମୁଣାର ହୋଇଥିଲେ ବି ପ୍ରତ୍ୟେକ ଦିନ ସକାଳୁ ସେ ଘରୁ ବାହାରି ଆସି ପହଞ୍ଚିଥାନ୍ତି କଚେରୀ ହତା ମଧ୍ୟରେ ଥିବା ସାମ୍ବାଦିକ ପ୍ରକୋଷ୍ଠରେ। ପୁଣି ସନ୍ଧ୍ୟା ହେଲେ ଘରକୁ ଫେରନ୍ତି। ଏହା ତାଙ୍କର ନୀତିଦିନିଆ କାର୍ଯ୍ୟ। ତାଙ୍କର ସମସ୍ତ ପିଲା ଏବେ ଭଲ ଭଲ ଚାକିରିରେ ଅଛନ୍ତି। ଚିତ୍ତବାବୁ ଦୀର୍ଘ ବର୍ଷ ହେବ ହିନ୍ଦୁସ୍ତାନ ସମାଜରେ କାମ କରିଅଛନ୍ତି। ଯେତେବେଳେ ସେ ସାମ୍ବାଦିକତା କରୁଥିଲେ, ସେତେବେଳେ 10 ଜଣ ସାମ୍ବାଦିକ ଥିଲେ। ଏବେ 60ରୁ ଉର୍ଦ୍ଧ୍ୱ ହେଲେଣି। ଏବେ ସମ୍ବାଦ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି, ହେଲେ ଆମ୍ଭମାନଙ୍କର ଏକତା କମିଯାଇଛି।
ସେଥିରେ ଯେତେବେଳେ ଯିଏ ସାମ୍ବାଦିକ ଯେ ଥାନ୍ତୁ, ଯେତେ ବଡ଼ ହଉ, ଯାହା କରୁ, ଧନୀ ହଉ, ଗରିବ ହଉ, ଯାହା ହଉ ନା କାହିଁକି, କିନ୍ତୁ ସେମାନଙ୍କ ମଧ୍ୟରେ ସଦ୍ଭାବ ଥିଲା, ମାନେ ମେଳଣ ଥିଲା ଗୋଟେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଟିକେ ବିଭ୍ରାନ୍ତିକର ଘଟଣା ଦେଖିବାକୁ ମିଳୁଛି ଖାଲି। ତେଣୁ ଅନେକ ସମୟରେ ମନ କଷ୍ଟ ସେଥିପାଇଁ ମନରେ ମୋର ନିଜର ମନରେ ହେଉଛି। ଏବଂ ସାମ୍ବାଦିକତା ବାବଦରେ ସାମ୍ବାଦିକତା ଖାଲି କଲେ ଯାହା ମୋର ଚିନ୍ତାଧାରା ଯାହା, କେବଳ ସାମ୍ବାଦିକ କଲା ଯେ କାମ ହେଇଗଲା ତାହା ନୁହେଁ। ସାମ୍ବାଦିକତା ସହିତ କନଷ୍ଟ୍ରକ୍ଟିଭ୍ ୱାର୍କ କ'ଣ କରିବା, କନଷ୍ଟ୍ରକ୍ଟିଭ୍ ସମ୍ବନ୍ଧ କେମିତି କରିବା, ଏଇଟା ମୋର ହେଉଛି ଚିନ୍ତାଧାରା ମୂଳ ରହିଛି।
83 ବର୍ଷରେ ମଧ୍ୟ ସେ ନିଜକୁ ବୃଦ୍ଧ ବୋଲି ଭାବନ୍ତି ନାହିଁ। ସେ ନିଜକୁ ସବୁବେଳେ ଯୁବକ ବୋଲି ଭାବନ୍ତି। ସାମ୍ବାଦିକମାନଙ୍କର ବୟସର ସୀମା ରହିବା ଦରକାର।
ମୁଁ କହୁଛି ବୟସ କ'ଣ ହେଲା ବୋଲି ମୁଁ ଭାବେନି। ମୁଁ ନିଜେ ଭାବୁଛି ଗୋଟେ ପିଲା ତମମାନଙ୍କ ସହିତ ମିଶିବା, ଯେଉଁମାନେ ଅଳ୍ପ ବୟସ ଇଏରେ ଅଛି ତାଙ୍କ ସହିତ ମିଶିବା, ହସ ଖୁସି ହେବା, ଗେଲ କରିବା ମୋତେ ଯେତେ। କାରଣ ଦେବଦାସ କୁଣ୍ଡୁ ବୋଲି ଗୋଟେ ପିଲାଟେ ଥିଲା, ସେ ବି ସାମ୍ବାଦିକ ଥିଲା, ଥିଲେ ବି ସେ ଯିଏ କହିବ ସେ କଥା କହିବ, ମୋତେ ସେ ଘୃଣା କରେ। ମୋତେ ସେ ଏତେ ଭଲ ପାଉଥିଲା ଏବଂ ଏତେ ଇଏ କରୁଥିଲା, ସେ ଅଳ୍ପ ବୟସରେ ଦେହତ୍ୟାଗ କଲା। ଏଇଟା ମୋ ମନରେ ମଧ୍ୟ ଦୁଃଖ ଦେଇ ସୀମା ରହେ ନାହିଁ। ମିନିମମ୍ 75 ଭିତରେ ଚାଲିବ, କାରଣ ସମ୍ବାଦ ପ୍ରକୃତ ସାମ୍ବାଦିକ ଯଦି କରିବା 75 ଭିତରେ ଯାହା ହେବ, 75 ପରେ ଅନ୍ୟାନ୍ୟ ସାମ୍ବାଦିକ ବିଭିନ୍ନ ଘଟଣା ସହିତ ସମ୍ପୃକ୍ତ ରହିବା ଟିକେ କଷ୍ଟକର ହେବ।
ଚିତ୍ତବାବୁ ଶତାୟୁ ହୁଅନ୍ତୁ, ଏହା ହିଁ ବାଲେଶ୍ୱର ଦର୍ପଣର କାମନା। ବିହାରୀ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଛଟ୍ ପର୍ବ। ଏହା ସୂର୍ଯ୍ୟ ଅସ୍ତଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ସେଥିପାଇଁ ଗତ 30 ତାରିଖ ଦିନ ବାଲେଶ୍ୱର ସହରର 70ରୁ ଉର୍ଦ୍ଧ୍ୱ ବିହାରୀ ପରିବାର ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରେ ଏକଜୁଟ ହୋଇଥିଲେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ। କାର୍ତ୍ତିକ ମାସରେ ବିହାରୀମାନଙ୍କର ଛଟ୍ ପୂଜା ଅନୁଷ୍ଠିତ ହୋଇଥାଏ। ଏହାକୁ ବିହାରୀମାନେ 4 ଦିନ ପାଳନ କରିଥାନ୍ତି। ଶେଷ 2 ଦିନ ନିରାଢାଳ ଉପାସ ରହି ସୂର୍ଯ୍ୟ ଅସ୍ତ ସମୟରେ ପୂଜା ଅର୍ଚ୍ଚନା କରିବା ସହ ପରଦିନ ସୂର୍ଯ୍ୟ ଉଦୟ ସମୟରେ ନଦୀଘାଟରେ ପୂଜା ହୋଇଥାଏ। ଏଥିରେ ସେମାନେ ସ୍ୱାମୀ ଓ ପିଲାମାନଙ୍କର ଦୀର୍ଘ ସୁନ୍ଦର ଓ ନିରାମୟ ଜୀବନ କାମନା କରିଥାନ୍ତି।
और ये करने से पति का लंबी उम्र होता है, बाल बच्चा को भी उम्र बढ़ता है और एक मन का शांति, घर का जितना दुख विपत है सब छठ मैया अपने में लेते हैं।
ये छठ पूजा बहुत महान पूजा है। इसमें जितना नया फल भी होता है वो सबको पूजा होता है। जितना नया फल जो पैदा होता है, उपजता है, उसी सबको पूजा होता है, उसी को छठ पूजा करते हैं। ये पूजा 4 दिन के लिए होता है। पहला पूजा होता है कदुआ भात जिसको बोलते हैं, चना के दाल अरवा चाउर का भात बनता है। दूसरा लोहंडा होता है जिसमें खीर पूरी इंसान बनाता है, कितना जन का भात भी लगता है, भात भी बनाता है। तीसरा दिन सूरज डूबते समय हम लोग सब कोई परिवार मिलकर आकर पूजा करते हैं। चौथा दिन में सूरज उगते समय पूजा करते हैं। ये पूजा से बहुत कुछ फल मिलता है।
ବାଲେଶ୍ୱର 1999 ମହାବାତ୍ୟାର ରୋମାଞ୍ଚକର ସ୍ମୃତିକୁ ସ୍ମରଣ କରିବା ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏକ ସଚେତନତାମୂଳକ ରାଲି ଓ ସଭା ଗତ 30 ତାରିଖ ଦିନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସନାତନ ମଲ୍ଲିକ ଯୋଗ ଦେଇଥିବା ବେଳେ ଏହି ସଭା ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ପ୍ରାରମ୍ଭିକ ସୂଚନା ଜରୁରୀକାଳୀନ ଅଧିକାରୀ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବଣ୍ଟନ କରିଥିଲେ।
ବାଲେଶ୍ୱର ସର୍ବଶିକ୍ଷା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2014 ଜିଲ୍ଲା ହାଇସ୍କୁଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସନାତନ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ହୃଷିକେଶ କାଣ୍ଡି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ସମାଜ କଲ୍ୟାଣ ଅଧିକାରୀ ମମତା ନାୟକ, କଲ୍ୟାଣ ଅଧିକାରୀ ବ୍ରଜବନ୍ଧୁ ନାୟକ, ଜିଲ୍ଲା ନିୟୋଜନ ଅଧିକାରୀ ଶଙ୍କର ଚରଣ ମୁର୍ମୁ ପ୍ରମୁଖ ଯୋଗଦେଇ ପ୍ରତିଭାର ବିକାଶ କ୍ଷେତ୍ରରେ ସୁରଭିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ପ୍ରଫୁଲ୍ଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳିତ ହୋଇଥିଲା। ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତର୍କ, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, କୁଇଜ୍, ନୃତ୍ୟ, ଅଭିନୟ ଇତ୍ୟାଦିର ପ୍ରତିଯୋଗିତାମାନ ହୋଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନେ ଶିଶୁ ଦିବସରେ ଆୟୋଜିତ ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। 12ଟି ବ୍ଲକରୁ ମନୋନୀତ ହୋଇଥିବା 330 ଜଣ ପ୍ରତିଯୋଗୀ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜଗନ୍ନାଥ ଗୋସେବା ପକ୍ଷରୁ ଗୋଷ୍ଠାଷ୍ଟମୀ ଅବସରରେ ଗୋରୁମାନଙ୍କର ସେବା କରାଯାଇଛି। ସକାଳ 6ଟାରୁ ଗୋରୁମାନଙ୍କୁ ଗାଧୋଇ ପାଧେଇ ସେମାନଙ୍କ ମଥାରେ ସିନ୍ଦୁର ଦେବା ସହ ବେକରେ ଫୁଲମାଳ ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଗୋସେବା ସଂସ୍ଥାରେ 14ଟି ଗୋରୁ ଅଛନ୍ତି। ଏହି ଗୋରୁଗୁଡ଼ିକ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ଧରାଯାଇ ଏଇଠାରେ ରଖାଯାଇଛି।
ଆଜି ହେଉଛି ଗୋଷ୍ଠାଷ୍ଟମୀ। ତ ଗୋମାତାର ସୁରକ୍ଷା ପାଇଁ ଯେଉଁ ହିନ୍ଦୁମାନଙ୍କର ଯେଉଁ ଗୋମାତାର ସୁରକ୍ଷା ପାଇଁ ପୂଜା କରାଯାଏ, ସେଥିପାଇଁ ଆଜି ଗୋଷ୍ଠାଷ୍ଟମୀ ପାଳନ କରାହେଉଛି। ତେଣୁ ଗୋମାତାର ସୁରକ୍ଷା ପାଇଁ ଆମେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସେଇ ପଦକ୍ଷେପ ଅନୁସାରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ଆଉ ଆମର ଲକ୍ଷ୍ୟ ହେଉଛି ଗୋମାତାର ସୁରକ୍ଷା କରିବା, ଆଉ ଯେଉଁ ରୁଗ୍ଣା ଗୋରୁ ଗାଈ ଯେଉଁ ସବୁ ଚାଲାଣ ହେଉଛି ବାହାର ଦେଶକୁ, ତାକୁ ସୁରକ୍ଷା କରିବା, ଗୋମାତାର ସୁରକ୍ଷା କରିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ସେଥିପାଇଁ ଆମେ ଗୋସେବାଟା ଆରମ୍ଭ କରିଛୁ, ଗୋଶାଳା ତିଆରି କରିଛୁ।
ଏଠାରେ ସମସ୍ତ କାର୍ଯ୍ୟ ପଦ୍ମଲୋଚନ ପତିଙ୍କ ସହାୟତାରେ ଅନୁଷ୍ଠିତ ହୋଇଥିଲା। ତାଙ୍କୁ ତାଙ୍କର କେତେକ ବନ୍ଧୁ ସହଯୋଗ କରିଥିଲେ। ବାଲେଶ୍ୱର ସଦର ବ୍ଲକରେ ଗତ 30 ତାରିଖ ଦିନ ଇନ୍ଦିରା ଆବାସ ଓ ମୋ କୁଡ଼ିଆ ଯୋଜନାର କାର୍ଯ୍ୟାଦେଶ ଆବଣ୍ଟନ କରାଯାଇଛି। ରେମୁଣା ବ୍ଲକର ବିଭିନ୍ନ ଅଞ୍ଚଳରୁ ହିତାଧିକାରୀମାନେ ଆସି କାର୍ଯ୍ୟାଦେଶ ନେଇଥିଲେ। ରେମୁଣା ବିଧାୟକ ଗୋବିନ୍ଦ ଦାସ ଯୋଗଦେଇ ଏହି କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ବିଡିଓ ଦେବାଶିଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁସ୍ମିତା ମହାପାତ୍ର, ଅଜୟ ସାମଲ, ଅତିରିକ୍ତ ବିଡିଓ ଭାଗବତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରେମୁଣା ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତର 93 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହର ଉଦ୍ଯାପନୀ ଉତ୍ସବ ସଦ୍ଭାବନା ଗୃହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବାଞ୍ଚଳ ଡିଆଇଜି ଅସିତ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଭିଜିଲାନ୍ସ ଏସ୍ପି ଦୟାନିଧି ଗୋଚ୍ଛାୟତ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମହାନ୍ତି, ଉପଜିଲ୍ଲାପାଳ ଇନ୍ଦ୍ରମଣି ନାୟକ, ଏସ୍ପି ଅବିନାଶ କୁମାର ଯୋଗଦେଇ ଦୁର୍ନୀତି ରୂପକ ବ୍ୟାଧିକୁ ହଟାଇବା ପାଇଁ ହେଲେ ସମସ୍ତେ ଡାକ୍ତର ହେବା ଦରକାର ବୋଲି କହିଥିଲେ। ଏହି ସଭା ଜିଲ୍ଲାପାଳ ସନାତନ ମଲ୍ଲିକଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାରମ୍ଭିକ ସୂଚନା ଓ ଶେଷ କଥା ରଖିଥିଲେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଚନ୍ଦ୍ରକାନ୍ତ ନାୟକ। ଏହି ସଭା ଆରମ୍ଭ ପୂର୍ବରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ପାଳନ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ଜିଲ୍ଲାପାଳ ସମସ୍ତଙ୍କୁ ଐକ୍ୟଡୋରିରେ ବାନ୍ଧି ହେବା ପାଇଁ ଶପଥ କରାଇଥିଲେ। ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲାସ୍ତରୀୟ ଭାଗଚାଷୀ ସମ୍ମିଳନୀ ବାଲେଶ୍ୱର ବିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କୃଷକ ସଭାର ରାଜ୍ୟ ସଭାପତି ଜଗନ୍ନାଥ ମିଶ୍ର, ମୁଖ୍ୟ ବକ୍ତା ଭାବରେ ସାମ୍ୟବାଦୀର ସମ୍ପାଦକ ସନ୍ତୋଷ ଦାସ, ରାଜ୍ୟ ଉପସଭାପତି ନିର୍ମଳ ନାୟକ, ଜିଲ୍ଲା ସମ୍ପାଦକ ସୀତାଂଶୁ ସେନାପତି, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଯୋଗଦେଇ ଭାଗଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ସଭା ବାଲେଶ୍ୱର ଜିଲ୍ଲା କମିଟି ସଭାପତି ରାମଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS College Road, Baleswar. Phone 06782262033, 904061।
4333, 9437087479।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମୋତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
Phone 9337521266।
10ଟି ଜିଲ୍ଲାକୁ ନେଇ ଆଞ୍ଚଳିକ କୃଷି ମହୋତ୍ସବ ଗତ 30 ତାରିଖ ଦିନ ଶେଷ ହୋଇଛି। ଏଥିରେ 6000ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ନିଜର ଭାବର ଆଦାନ ପ୍ରଦାନ କରିବା ସହ କୃଷି ସମ୍ବନ୍ଧରେ ଅନେକ ଆଧୁନିକତା ଜ୍ଞାନକୌଶଳ ସମ୍ପର୍କରେ ଅବଗତ ହୋଇଥିଲେ। ଅଧିକ ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗତ 28 ତାରିଖରୁ ଆରମ୍ଭ ହୋଇଥିବା ଆଞ୍ଚଳିକ କୃଷି ମହୋତ୍ସବ 30 ତାରିଖରେ ଶେଷ ହୋଇଛି। ବାଲେଶ୍ୱର ITI ପଡ଼ିଆରେ ଚାଲିଥିବା ଏହି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସର ବିଧାୟକ ପରଶୁରାମ ଧଡ଼ା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ମତ୍ସ୍ୟ ଓ ପଶୁପାଳନ ବିଭାଗର ନିର୍ଦ୍ଦେଶକ ଦେବୀପ୍ରସାଦ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜିଲ୍ଲାପାଳ ସନାତନ ମଲ୍ଲିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୃଷି ଉପନିର୍ଦ୍ଦେଶକ ଗଙ୍ଗାଧର ପାଲ ଉପସ୍ଥିତ ରହି କୃଷକମାନଙ୍କୁ ପୁରସ୍କାର ପ୍ରଦାନରେ ସହାୟତା କରିଥିଲେ। ଏହି ଅବସରରେ ସେଠାରେ ଓଡ଼ିଶୀ ନୃତ୍ୟ, କୃଷି ଭାଗବତ, ଗୋଟିପୁଅ ନୃତ୍ୟ ଓ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ କହିଲେ ଯେ କୃଷିକୁ ପ୍ରୋତ୍ସାହନ ଓ କୃଷକକୁ ଅଗ୍ରାଧିକାର ଦିଆଯାଉନଥିବାରୁ ଚାଷୀମାନଙ୍କର ଅବସ୍ଥା ଦୟନୀୟ ହୋଇପଡ଼ିଛି। ସେମାନଙ୍କୁ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି 60 ଲକ୍ଷ ଚାଷୀ ପରିବାରକୁ ବୀମାରେ ସାମିଲ କରାଯାଇଛି। ଏହାଦ୍ୱାରା 3.5 କୋଟି ଲୋକ ଉପକୃତ ହେବେ।
ଯେତେବେଳେ ଗୋଟେ ସମାଜରେ ସ୍ଥିରତା ଆସେ, ଅର୍ଥନୈତିକ ଅଭିବୃଦ୍ଧି ହୁଏ, ପ୍ରଗତି ହୁଏ, ସେତେବେଳେ ସମାଜରେ ଏକ ଆନନ୍ଦର ଫୁଆରା ଫିଟେ। ତାର ପରିଣତି ସ୍ୱରୂପ ପ୍ରତି ଜିଲ୍ଲାରେ ମହୋତ୍ସବ ମାନ ଅନୁଷ୍ଠିତ ହେଉଛି। ଏପରିକି ସବ୍ ଡିଭିଜନ ବ୍ଲକ ଲେଭେଲରେ ମଧ୍ୟ ଏବେ ମହୋତ୍ସବ ମାନ ଅନୁଷ୍ଠିତ ହେଉଛି। ଏ ମହୋତ୍ସବ ହେଉଛି ସଂସ୍କୃତି, ସାହିତ୍ୟ, ପରମ୍ପରା, ଐତିହ୍ୟ, କଳା କୃଷ୍ଟିର ନିଦର୍ଶନ ଆଉ ପ୍ରଦର୍ଶନ। କିନ୍ତୁ ଯେଉଁ ଜାତି ମୁଣ୍ଡର ଝାଳ ତୁଣ୍ଡରେ ମାରି ପାଦ ଫାଟିଯାଏ, ଅଣ୍ଟା ନଇଁ ପଡ଼େ, ନୁଖୁରା ମୁଣ୍ଡରେ ତେଲ ବାଜେନି, ତାପି ସକାଳ ନାହିଁ, ତାପି ସନ୍ଧ୍ୟା ନାହିଁ, ଖରାକୁ ଭ୍ରୂକ୍ଷେପ ନାହିଁ, ଶୀତକୁ ଡର ନାହିଁ, ବର୍ଷାକୁ ଖାତର ନାହିଁ, ସେଇ କୃଷକ ଜାତି।
ସମ୍ମାନିତ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଅପର୍ତ୍ତି ସେଠୀ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତ୍ୟେକ ଦିନ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପୌରୋହିତ୍ୟରେ ସଭା ପରିଚାଳିତ ହୋଇଥିଲା। କୃଷିମନ୍ତ୍ରୀଙ୍କର କଥା ସମସ୍ତ କୃଷକ ଭାଇଙ୍କ ମନକୁ ମୋହିଥିଲା।
দিদির কাছে আমি যাব না, দিদির কাছে যাকে আমি মাগবো না, আমি আলু দাও, আলু দাও, আলু দাও। আমি দাদা আছে, আমার দাদাকে ঠাকুর, বিশ্ব ঠাকুর জগা বসেছে, আমি আলু প্রোডাকশন করবে। দিদি जो টাইম পুরী আসবে, আমি বলবে, দিদি কেন এত রাগ করেছেন?
ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କୃଷି ମହୋତ୍ସବ ଚାଷୀଙ୍କୁ ଖୁବ୍ ଆନନ୍ଦ ଦେଇଛି। ସେମାନେ ଅନେକ ନୂତନ ଜ୍ଞାନକୌଶଳ ସମ୍ପର୍କରେ ଅବଗତ ହୋଇଥିବାରୁ କୃଷି ବିଭାଗ ଉପନିର୍ଦ୍ଦେଶକ ଗଙ୍ଗାଧର ପାଲ ପ୍ରକାଶ କରିଅଛନ୍ତି।
ଆମେ ଯାଉଥିଲୁ ଷ୍ଟେଟ୍ ଲେବୁଲ୍ର ଏକ୍ଜିବିସନ୍କୁ ଯାଉଥିଲୁ, ସେଠି ଲୋକ ଯେଉଁ ଯାଉଥିଲେ ବହୁତ ଲିମିଟେଡ଼ ଲୋକ ଯାଉଥିଲେ, ଯେଉଁଟାକି ସେମାନେ ତାଙ୍କ ଭିତରେ ଏତେ ହେଉନଥିଲା ଉତ୍ସାହିତ। ଯେଉଁମାନେ ହେଉଥିଲେ ସେମାନେ ଅଳ୍ପ ପରିମାଣରେ। କିନ୍ତୁ ଏଇଟା ଯେଉଁ ହେଲା ଏଇଠି ଆମ ବାଲେଶ୍ୱର ଜିଲ୍ଲାରେ ହେଲା ଏବଂ ଆମ ସହିତ ଆଉ 9ଟି ଜିଲ୍ଲା, ପୁରୀ ମାନେ ଅବିଭକ୍ତ ପୁରୀ, ଅବିଭକ୍ତ କଟକ ଏବଂ ଆମର ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ସବୁ ଲୋକମାନେ ଯେଉଁ ଆସିଲେ, ସେମାନେ ତାଙ୍କ ତାଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ହେଲା, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ଉତ୍ସାହିତ କରିବ। ଅନ୍ୟ ଜିଲ୍ଲାର ଚାଷୀ ଆମେ ଏତେ ପାଉଛୁ, ଆମ ଜିଲ୍ଲାରେ କହିବେ ଆମେ ଏତିକି ପାଉଛୁ, ତାଙ୍କ ଭିତରେ ଗୋଟେ କମ୍ପିଟେଟିଭନେସ୍ ଜାଗ୍ରତ ହେବ। ଏଇ ଯେଉଁ ଆମର ଏଠି ଚାଲିଥିଲା ସେମିନାର ହଲ୍ ଯେଉଁ ହେଇଥିଲା, ସେମିନାରରେ ଯେଉଁ ଆଲୋଚନା ହେଉଥିଲା, ମାନେ ବୈଜ୍ଞାନିକ ପଦ୍ଧତିରେ ଯେଉଁ ଚାଷୀ ଭାଇମାନଙ୍କ ଭିତରେ ଆଦାନ ପ୍ରଦାନ ହେଉଥିଲା, ତାଙ୍କର ପ୍ରଶ୍ନ ପଚାରୁଥିଲେ, ଉତ୍ତର ଦେଉଥିଲେ, ଯାହାର ଯାହା ତ୍ରୁଟି ରହିଛି ସେ ସେଠି ସୁଧାରିବାକୁ ବି ସୁଯୋଗ ପାଇଲେ।
ପ୍ରତ୍ୟେକ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଖୁବ୍ ଆକୃଷ୍ଟ କରିଥିଲା।
ଛକି ଜାଗା ଦେଖି ଏମିତି ରହିବ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କର ବିସ୍ଫୋରକ ବୟାନ, ଚିଟଫଣ୍ଡ ଦୁର୍ନୀତିରେ ଓଡ଼ିଶାର ବିଚାର ବିଭାଗ, ରାଜନେତା ଓ ଉଚ୍ଚ ସରକାରୀ ଅଧିକାରୀ ଅନ୍ତର୍ଭୁକ୍ତ। ଶେଷ ହେଲା ଆଞ୍ଚଳିକ କୃଷି ମହୋତ୍ସବ, କୃଷକମାନଙ୍କ ମଧ୍ୟରେ ହେଲା ଭାବର ଆଦାନ ପ୍ରଦାନ। ଅନୁଷ୍ଠିତ ହେଲା ବିହାରୀମାନଙ୍କର ଛଟ୍ ପର୍ବ। ବାଲେଶ୍ୱର ବାଲିଘାଟରେ ଏକଜୁଟ ହେଲେ 70ରୁ ଉର୍ଦ୍ଧ୍ୱ ପରିବାର। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ 83 ବର୍ଷରେ ପଦାର୍ପଣ କଲେ, ଆଜି ବି ସେ ଯୁବକ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ।
ନମସ୍କାର।